ସାଙ୍ଗମାନେ, ବର୍ତ୍ତମାନ ବାହାରିଛି ମର୍ଣ୍ଣିଂ ୱାକ୍ରେ। ଡେରି ହେଇଗଲା ଟିକେ ଆଜି ଉଠୁ ଉଠୁ 6:30 ବାଜିଲାଣି। 6:30ରେ ମୁଁ ବାହାରିଛି। ଛୋଟିଆ କାମଟି ବି ଥିଲା, ତାକୁ ସାରିଲି, ତାପରେ ୱାକିଂରେ ବାହାରିଲି। ନନା, କ'ଣ ଖବର କୁହ?
ଭଲ।
ଆଁ?
ଭଲ।
ଭଲ।
ତମେ ଯାହା କରୁଛ, ଧାନ ବାନ୍ଧିବାର ଅଛି।
ଧାନ ବାନ୍ଧିବ ଆଜି?
ଧାନ ବାନ୍ଧିବି।
ଆଚ୍ଛା।
ସଇଲା।
ସେଇଠୁ ହଁ।
ତାପରେ
ଆଉ କ'ଣ ଖବର କୁହ?
କହିଲେ।
ନାଇଁ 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 ନାଇଁ, ଆଉ କ'ଣ ଖବର କୁହ?
ନାଇଁ, ଧାନ ବାନ୍ଧିବା ପରେ 3ଟା ବେଳକୁ ଅନାମର କୋଶଳା ଶାଗ ଓପଡ଼ା ହବ।
ଆଚ୍ଛା, ତମେ ତାକୁ ସାହାଯ୍ୟ କରିବ?
ସାହାଯ୍ୟ କରିବି।
ମାମୁର? ହଁ।
ମାମୁର।
ଆଚ୍ଛା, ତାପରେ?
ତାପରେ ଆଇଲେ ଯା, ଆଉ କ'ଣ ଆଉ ଅଛି?
ଆଉ କ'ଣ?
ଏଇଟା।
ଖାଦ୍ୟ ବ୍ୟବସ୍ଥା, ସକାଳେ କ'ଣ ଖିଆ ପିଆ ହବ?
ସକାଳୁ?
ସକାଳୁ କ'ଣ ଖାଉଛ?
ସକାଳୁ?
ହଁ।
ମୁଁ କିଛି ଖାଏ ନା।
ଆଉ ଜଳଖିଆ କ'ଣ ଖାଇବନି?
କିଛି ଖାଏ ନା।
ରୁଟି ଫୁଟି?
ନା, କିଛି।
ବିସ୍କୁଟ, ରୁଟି ଇତ୍ୟାଦି?
ନା।
ଖାଲି ପେଟରେ ରହିଯିବ ଖରାବେଳ ପର୍ଯ୍ୟନ୍ତ?
ଖାଲି ପେଟ।
ଆଁ?
ଖାଲି ପେଟ।
ଆଉ ବାପି କହୁଛି ତମେ ସକାଳୁ ପରଟା ଖାଉଛ ବୋଲି।
ନାଇଁ।
ଆରେ ବାପି।
ନା।
ନନା କ'ଣ ପରଟା ଖାଉଛନ୍ତି? ତୁ କହୁଛୁ ନନା କହୁଛି କିଛି ଖାଉନି।
କିଛି ଖାଏନା। ଆଚ୍ଛା।
ନାଇଁ ନାଇଁ, ବାପି କହିବ ନନା କ'ଣ ଖାଉଛନ୍ତି କହ ସକାଳୁ। ନାଇଁ ନାଇଁ ନାଇଁ, ସେ କଥା କହିବନି ନା। ଭଲ ଭଲ ଖାଦ୍ୟ କ'ଣ ଖାଉଛନ୍ତି କୁହ। ତମେ କହୁଛ ତମେ କହୁଥିଲ ନନା ସବୁଦିନ ପରଟା ଖାଆନ୍ତି।
ସିଏ ପୁରା ଘିଅ ମାରିକି ପରଟା ଖାଉଛି।
ମାନେ ଏ ଯୋଉ ଗୁଆ ଘିଅ ନା ଡାଲଡା ଘିଅ?
ପୁରା ଗୁଆ ଘିଅ ମାରି ପରଟା ଆଉ ସନ୍ତୁଳା ଖାଉଛି।
ଆଉ ମନା କାହିଁ କରୁଛନ୍ତି ନନା?
ନାଇଁ ଆଜ୍ଞା, ମୁଁ ଖାଏନି, ମିଛ।
ଆଚ୍ଛା, ପରଟା ଖାଇଲେ କ'ଣ ତମର ବାନ୍ତି ହୁଏ?
ନାଇଁ, ଆଉ ମୋର ଗୋଟେ ବେଳକୁ ଖାଦ୍ୟ ଟିକେ ଖାଇବି।
ହଁ, କ'ଣ ଖାଦ୍ୟ ଗୋଟେ ବେଳେ ଖାଇବ? ଭାତ?
ମାନେ 100 ଚାଉଳର ଭାତ, ଟିକେ ଆମିଷ ଫାମିଷ, ଶୁଖୁଆ କାତି ହଉ, ମାଛ ହଉ, ଯାହା ହଉ।
ହଁ, ଆମିଷ ପ୍ରିୟ ନନା ଆମର, ଆମିଷ ପ୍ରିୟ।
ଆମର ହେଲା। ରାତିରେ କିଛି ଖାଏନି।
ଆଚ୍ଛା, ଆମିଷଟା ନିହାତି ଦରକାର।
ହଁ, ନିହାତି।
ଆଚ୍ଛା, କୋଉ କୋଉ ବାର ସବୁ ଛାଡ଼ ନା ବାର ଫାର ଛଡ଼ା?
ନା ନା, ମୋର ବାର ନାହିଁ।
ବାର ନାହିଁ, ଯୋଉ ବାର ମିଳିଲା ଚାଲିଲା।
ସଂକ୍ରାନ୍ତି, ସୋମବାର, ମାସ କିଛି ମୋର ନାହିଁ।
ନାଇଁ, ପ୍ରତିଦିନ ଆଇଁଷ ଟିକେ ହବ। ମାଛ ନହେଲେ ଶୁଖୁଆ ବି ହବ।
ଶୁଖୁଆ ଟିକେ ହଉ।
ଅଣ୍ଡା ନହେଲେ ହବ ନା?
ଶୁଖୁଆ କାତି ହଉ।
କାତି, ଶୁଖୁଆ କାତିରେ ବି ଖାଇଦବ। ଆଚ୍ଛା ହଉ। ସକାଳୁ ସକାଳୁ ଆଜି ଦେଖା ହେଲେ ଆମର ଶୁକ ନନା ଆଜି।
ସକାଳେ ଖାଏ ନା, ରାତିରେ ଖାଏ ନା, ଗାଧୁଆଳେ ଗୋଟେ ଟାଇମ୍ ଖାଏ।
ଗୋଟେ ଟାଇମ୍ ମାତ୍ର ଖାଇବ?
ହଁ, ମାତ୍ର ଗୋଟେ।
ଆରେ ବାବା, ବଡ଼ ବାସ୍କଲ। ଏଇ ଗୋଟେ ଟାଇମ୍ ଖାଇକି ଏପର୍ଯ୍ୟନ୍ତ ରହୁଛ ପୁରା ଦିନରେ?
ହଁ।
ଦେଖନ୍ତୁ, ଶୁକୁନା ନନା କହୁଛନ୍ତି ଦିନରେ ସେ ମାତ୍ର ଥରେ ଖାଆନ୍ତି, କେବଳ ଥରେ ଭୋଜନ କରନ୍ତି। କାହିଁକି? ଏ ତମ ଶରୀର ଦୁର୍ବଳ ହବ।
ଦୁର୍ବଳ ହଉ, ମତେ ଅଭ୍ୟାସ ହଉ।
ଅଭ୍ୟାସ।
ହଁ।
ଆଚ୍ଛା, ସକାଳେ ପହଞ୍ଚିଲି ଆସି ମଠରେ, ଠାକୁରଙ୍କୁ ଦର୍ଶନ କରି ଆଗେ ମଠ ପର୍ଯ୍ୟନ୍ତ ଆସେ, ଆଉ ଯାଇପାରୁନି ସାଡ଼କୁ। ଆମର ଯେଉଁ ପର୍ଯ୍ୟନ୍ତ ଯାଏ ନଦୀ ପୋଲ, କରିଲପାଟଣା, ବସପୁର ଲକ୍, ସାଡ଼କୁ ଯିବା ଟିକେ ସମୟ ହେଉନି। ତ ମଠ ପର୍ଯ୍ୟନ୍ତ ଆସେ, ଠାକୁରଙ୍କୁ ଆଜି ଆସି ଟିକେ ଦର୍ଶନ କରେ। ଦେଖନ୍ତୁ ଠାକୁରଙ୍କୁ, ଆପଣମାନେ ଦେଖନ୍ତୁ ଆଉ ମଠ ଠାକୁର। ନନା ହେଇ ଉଠିକି ତାଙ୍କର ଥରଥର ହେଉଛନ୍ତି। କ'ଣ ଶୀତ କରୁଛି ନା କ'ଣ? ନନା, ଶୀତ କରୁଛି? ଆଚ୍ଛା, ଚା ପିଆ ହେଲାଣି? ଆଚ୍ଛା, ରେଡ଼ିଓଟି ବଜାଉଛନ୍ତି ଦେଖନ୍ତୁ, ନନାଙ୍କ ରେଡ଼ିଓ ଦେଖନ୍ତୁ। ନନା ସବୁବେଳେ ରେଡ଼ିଓ ବଜାନ୍ତି, ସବୁବେଳେ ତାଙ୍କ ପାଖରେ ରେଡ଼ିଓଟି ବାଜୁଥିବ, ସବୁବେଳେ ରେଡ଼ିଓଟି ଥିବ, ରେଡ଼ିଓ ବାଜୁଥିବ। ଦେଖନ୍ତୁ ନନାଙ୍କ ରେଡ଼ିଓ ଦେଖନ୍ତୁ, ନନାଙ୍କ ରେଡ଼ିଓ ସବୁବେଳେ ବାଜୁଥିବ ନନାଙ୍କ ପାଖରେ। ମଠରେ ଆମର ରେଡ଼ିଓଟି ବାଜୁଥିବ।
କ'ଣ ଟିକେ ନୂଆ ଭଲ ଟିକେ କ'ଣ ହେଲା? ମୁଁ ଠାକୁରଙ୍କୁ ଡାକିଥିଲି କ'ଣ?
ଆସିଛି, ପୁଣି ଯିବ ବା, ପୁଣି ଯିବି ସୋମବାର ଦିନ ଉପଳାକୁ ଯିବି ପୁଣି। କାମ ସରିନି, ଖାଲି ଟେଷ୍ଟ ପାଇଁ ସେଗୁଡ଼ା ଦିଆ ହେଇକି ଆସିଛି। ହଁ, ଯିବ ପୁଣି ତାକୁ ସୋମବାର ଯିବ, ନେଇକି ସୋମବାର ଯିବି, ମଙ୍ଗଳବାର ଦେଖେଇକି ମଙ୍ଗଳବାର ପୁଣି ସନ୍ଧ୍ୟାରେ ଆସିବି। ଆଉ ଶୁଣ, ଆଜି ଅଦେଇ ଆସିବ କାମ କରିବାକୁ, ବୁଝିଲ? ଅଦେଇ କାମ କରିବାକୁ ଆସିବ ନା ଆସିବ ଆଉ ଇଏ ଆସିବ, ଗଗନ ରହିବ। ଗଗନ ଅଜୟ ଦୁଇ ଜଣ ଆଜି କାମ କରିବେ। ଆଜି ଜଣାପଡ଼ିବ କାଲିକି ସେ କ'ଣ କରିବେ। ଆଉ ଆଜି ତାଙ୍କ ପାଇଁ ଦୁଇଟା ରୋଷେଇ ହେବ, ଆଉ ଡାଲମା ଭାତ ଟିକେ କରିଦେବ ଖାଲି, ଆଉ କିଛି ନ କଲେ ଚଳିବ। ଆଉ ଭର୍ତ୍ତା ଫର୍ତ୍ତା ଟିକେ କରିଦେବ, ହେଲା।
ଆଳୁ ଯାଇ ବାଇଗଣ ଫାଣ ଅଛି।
ହଁ, ଅମୃତଭଣ୍ଡା ଆଣିବା। ହଁ, ଅମୃତଭଣ୍ଡା ନେଇ ଆସିବି ବାଡ଼ିରୁ। ହଁ, ଆଜି କାମ ଆମର ହେବ ମଠରେ, ଗେଟ୍ କାମ ହେବ। ହଁ।
ଧାନ ଦୁଇଟା ପକେଇବା, ଚାଉଳ ସଟକଟ ହେଲାଣି, ବୁଢ଼ା କହୁଥିଲି ବୁଢ଼ା।
ଆଚ୍ଛା, ଧାନ ଏକାଥରେ ଆର ମାସରେ ଯାଇକିରି।
ଚାଉଳ କେତେ ଅଛି?
ଶୁଣ ଶୁଣ, ମାସେ ଆଉ ରହିଲା। ନନା ଦେଖୁଛନ୍ତି ବର୍ତ୍ତମାନ ଚାଉଳ ଷ୍ଟକ୍ କେତେ ଅଛି। ଓହୋ, ଏତିକି ଅଛି ମାତ୍ର। ଆରେ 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 ଆରେ, ଆଚ୍ଛା, ହଉ ହଉ, ଧାନ ପଡ଼ିବ। ଶୁଣ ଦାଦା, ଏ ଦୋଳ ନୁହଁ, ଏ ଯେଉଁ ଶ୍ରୀପଞ୍ଚମୀ। ହଁ, ଶ୍ରୀପଞ୍ଚମୀ ହେଉଛି 14 ତାରିଖ, ବୁଝିଲ କି? ଫେବୃଆରୀ 14, ବୁଝିଲ? ତେଣୁ ଆମେ ଏକାଥରେ ପକେଇଦେଲେ ଚଳିବ। ଏକାଥରେ ପକେଇଦେଲେ ରଖିଦେବା, ଆଉ କ'ଣ ନା କ'ଣ ନା କ'ଣ କହୁଛ? ହଉ, ମୁଁ ଦାଦାଙ୍କ ସାଙ୍ଗରେ କଥା ହୁଏ।
ହଁ, ସେ ବୁଢ଼ା କ'ଣ କହୁଛୁ କହୁ। ଏକାଥରେ ଯଦି ତାକୁ ବାହାର କରିଦେଇ କ'ଣ ଘୁମରେ ଅଛି ପକେଇଦେଲେ କୁଟିଆ ହେଲା, ଆମ ନୂଆ ଧାନ ଧାନ ଫେଣି ଟିପି।
ହଁ, ପଶିଯିବ, ତା ଭିତରେ ପଶିଯିବ। ହଁ, ସେଇ ଦୁଇଟା ଆମର ଦୁଇଟା ଘୁମ ଭର୍ତ୍ତି କରିବା ଆଉ 2 ବସ୍ତା ରଖିବା ଆମର। 2 ବସ୍ତା ରଖିବା, ଦୁଇଟା ଆମର।
ଡୋଳୁ ଗୋଟା।
ପ୍ରବଳ କୁହୁଡ଼ା, କୁହୁଡ଼ାରେ ମୁହଁରେ ମାସ୍କ ଦେବାକୁ ପଡ଼ିଛି। ହଁ, କୁହୁଡ଼ାର ଫଟୋ ଉଠାଉଛି। ପ୍ରବଳ କୁହୁଡ଼ା, 6:30 ଉପରେ ହେଲାଣି। ମୁଁ ଟିକେ ଡେରିରେ ବାହାରିଲି, କାମ ଟିକେ ଥିଲା ମଠର ସେ ଗେଟ୍ କାମରେ। ଗୋଟେ ଟ୍ରଲି ବାଲା ପାଖକୁ ଗଲି, ଇଟା କିଛି ସେ ବୋଇବ ମଠ କାମରେ। ତାପରେ ସେ ମଧ୍ୟ ଚାଲିବା ଭିତରେ ରହିଗଲା, ଚାଲିବା ହେଇଗଲା। ବର୍ତ୍ତମାନ ଚାଲୁଛି। ନଥିଲି 2-3 ଦିନ, ଭୁବନେଶ୍ୱର ଯାଇଥିଲି। ମୋର ଘରମଣିଙ୍କ ଦେହ ଅସୁସ୍ଥ ଥିଲା। ଭୁବନେଶ୍ୱର କାଲି ଆସି ପହଞ୍ଚି। ଆଜି ଗାଁରେ ସକାଳୁ ଚାଲିବା ଆରମ୍ଭ ହେଇଛି। ଆଉ ଦେଖନ୍ତୁ କୁହୁଡ଼ା, କୁହୁଡ଼ା ଲାଗି ମୁହଁରେ ଗୋଟେ ମାସ୍କ ଦେବାକୁ ପଡ଼ିଛି। ମଠ ଜମିରେ ଆଜି ଧାନ ଅମଳ ହେଉଛି। ଦେଖନ୍ତୁ, ଧାନ କଟା ହେଇକିରି ଥିଲା, ଶୁଖିଲା ପରେ ଗଦା ହେଲା, ବିଡ଼ା ବନ୍ଧା ହେଇ। ତାପରେ ମେସିନ୍ ଆସି ଧାନ ବର୍ତ୍ତମାନ ମେସିନ୍ରେ ପଶି ଚାଲିଛି। ଦେଖନ୍ତୁ, ଅଖାରେ ପଶି ଚାଲିଛି ଧାନ ତାର। ଦେଖନ୍ତୁ, ମେସିନ୍ ତାର ଚାଲିଛି। ମଠ ଜମିର ଧାନ ଆଜି ଅମଳ ହେଉଛି। ଦେଖନ୍ତୁ, 3 ଜଣ ଲୋକ ଧାନ ପୁରଉଛନ୍ତି, 2 ଜଣ ଆଡ଼େ ବସ୍ତା ପ୍ୟାକିଂ କରୁଛନ୍ତି। ଧାନ ତାର ଉଡ଼ି ଯାଉଛି, ଅଗାଡ଼ି ଉଡ଼ି ଯାଉଛି, ପାଳ ସବୁ ଉଡ଼ି ଯାଉଛି, କୁଟା ହେଇଛି। ଆକୁ ଘୁମ ମେସିନ୍ କହୁଛନ୍ତି, ଆକୁ ଘୁମ ମେସିନ୍। ବସ୍ତାରେ ସାଙ୍ଗେ ସାଙ୍ଗେ ପଶି ଯାଉଛି ବସ୍ତାରେ। 5 ଜଣ ଲୋକ ଦରକାର ଏଥିରେ ଧାନ ଅମଳ କରିବାକୁ, 5 ଜଣ ଲୋକ ଦରକାର। ପାଳ ଛଣ ଅଗାଡ଼ି ସବୁ ଉଡ଼ିକି ପଡ଼ୁଛି। ଦେଖନ୍ତୁ, ପାଳ ଛଣ ଅଗାଡ଼ି ଉଡ଼ି ଯାଇ ଗଦା ହେଉଛି ଗୋଟା ଜାଗାରେ। ଛଣଟି ନଷ୍ଟ ଏଥିରେ, ଧାନ କିନ୍ତୁ ଅମଳ, ଧାନଟା ଅମଳ ହେଇଯାଉଛି। ଛଣ ପାଳ ଇତ୍ୟାଦି ତାର ଉଡ଼ି ଉଡ଼ି ଚାଲିଛି। ମେସିନ୍ର ଗର୍ଜନ। ଧାନ ଅମଳ କରି ଚାଲିଛି। ପାଳ ଛଣ ଅଗାଡ଼ି ଉଡ଼ି ଉଡ଼ି ଚାଲିଛି ବାହାରକୁ, କେବଳ ଧାନ ଆସୁଛି।
ଏବଂ ବସ୍ତାରେ ପ୍ୟାକିଂ ହେଉଛି। ଏପଟରେ ତିନି ଜଣ ଲୋକ ମେସିନ୍ ଭିତରେ ଧାନ ପୁରଉଛନ୍ତି। ମେସିନ୍ ସହିତ ତାଳ ଦେଇ ଏ ମଣିଷମାନେ ମଧ୍ୟ କାମ କରି ଚାଲିଛନ୍ତି, ମେସିନ୍କି ଯୋଗାଉଛନ୍ତି ଆଉ ମେସିନ୍ରୁ ବାହାରୁଥିବା ଧାନକୁ ପ୍ୟାକିଂ କରୁଛନ୍ତି। ତା ସହିତ ତାଳ ଦେଇ, ମେସିନ୍ ସହିତ ତାଳ ଦେଇ କାମ କରିଚାଲିଛନ୍ତି।